ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ତାରା ବାହିନୀପତି ତ ନୁହନ୍ତି ମାନେ କଂଗ୍ରେସର ହାଇକମାଣ୍ଡ। କଂଗ୍ରେସ ହାଇକମାଣ୍ଡ କାହାକୁ ଟିକେଟ୍ ଦେବେ ସେ ନିଷ୍ପତ୍ତି ନେବେ। ଯଦି ତାରା ବାବୁଙ୍କୁ ସେଥିପାଇଁ ପାୱାର ଡେଲିଗେଟ୍ ହେଇଥିବ ଆମେ ଜାଣିନାହୁଁ।
ବରିଷ୍ଠ ବିଧାୟକ କହିବାଟା ସାର୍ କେତେ?
ମାନେ ସେ ଦେଖନ୍ତୁ, ସେ କଂଗ୍ରେସର ବିଧାୟକ, ସେ ତାର ଉତ୍ତର ଦେଇପାରିବେ। କିନ୍ତୁ ସେ ଯେତେବେଳେ ମନ୍ତବ୍ୟ ରଖୁଛନ୍ତି, ମୋତେ ଲାଗୁଛି ଯେ କଂଗ୍ରେସରେ ହାଇକମାଣ୍ଡ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଜାଣିନଥାନ୍ତି ଯେ ଟିକେଟ୍ କିଏ ପାଇବ। ଆମେ ଇତିହାସରେ ଦେଖିଛୁ ଯେ ବସନ୍ତ ବିଶ୍ୱାଳ ଟିକେଟ୍ ଧରିକିରି ଆସିଲେ, ଖୋଲିଲା ବେଳକୁ ତାଙ୍କର ଟିକେଟ୍ ନଥିଲା। ତେଣୁ ତାରା ବାହିନୀପତି ଯଦି ଭାବୁଛନ୍ତି ଯେ ସମସ୍ତଙ୍କୁ ଟିକେଟ୍ ମିଳିବ, ଅନ୍ତତଃ ସୁର ରାଉତରାୟ ତ ସ୍ପଷ୍ଟ କରିଦେଇଛନ୍ତି ସେ ନିର୍ବାଚନ ଲଢ଼ିବେ ନାହିଁ। ଆଉ କିଛି କଂଗ୍ରେସ ବିଧାୟକ ସେମାନେ ତ ବିଭିନ୍ନ ଡଙ୍ଗାରେ ବସିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ କେମିତି ଜଣାପଡ଼ିବ ଯେ 9 ଜଣ ଟିକେଟ୍ ପାଇବେ ଏବଂ 70 ଜଣଙ୍କର ଟିକେଟ୍ ଫାଇନାଲ୍? ଯଦି ଟିକେଟ୍ ଫାଇନାଲ୍ ହେଇଯାଇଥିବ ବଡ଼ କଥା, କିନ୍ତୁ ଏ ସମ୍ପର୍କରେ କହିବାର କମ୍ପିଟେଣ୍ଟ ଅଥରିଟି ତାରା ବାହିନୀପତି ନୁହନ୍ତି। ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯେତେବେଳେ ଦଳ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ସେଥିରେ ଯଦି 5,000 କି 10,000 ଭୋଟରେ ଜଣେ ଜିତୁଛି, ସେଇଟା କିଛି କମ୍ କଥା ନୁହଁ। ତେଣୁ ସେମାନଙ୍କୁ ରିପିଟ୍ କରିବାରେ କୌଣସି ଅସୁବିଧା ନାହିଁ, ଯଦି ସେମାନଙ୍କର ଲୋକପ୍ରିୟତା ଅଛି, ଜିତିବାର ସାମର୍ଥ୍ୟ ଅଛି। କିନ୍ତୁ ସେ 9 ଜଣ ଯାକ ନିଜେ ଇଣ୍ଟରେଷ୍ଟେଡ଼ କି? ଯେମିତି ସୁର ରାଉତରାୟ ସ୍ପଷ୍ଟ କହୁଛନ୍ତି ଯେ ମୋର ନିର୍ବାଚନ ଲଢ଼ିବାର ନାହିଁ। ମୁଁ ଜାଣିବାରେ ଆଉ 2-3 ଜଣ ବିଧାୟକଙ୍କ ଉପରେ ହାଇକମାଣ୍ଡଙ୍କର ନଜର ଅଛି ଯେ ବାସ୍ତବରେ ସେମାନଙ୍କର ଗତି କୁଆଡ଼େ। ତେଣୁ ସେ 9 ଜଣ ଯାକ ଟିକେଟ୍ ପାଇବେ ବୋଲିକିରି କହିବାଟା ଏଇଟା ହେଉଛି ଗୋଟେ ପ୍ରିମେଚ୍ୟୁଅର୍ ନୀତି। ଏବଂ କଂଗ୍ରେସ ଯଦି 70ଟା ଟିକେଟ୍ ବାସ୍ତବରେ ମାନେ ଫାଇନାଲ୍ କରିଥାଏ, ମୁଁ ଭାବୁଛି ସେଇଟା ହେଉଛି ମାନେ ଏ ପୃଥିବୀର ନବମ ଆଶ୍ଚର୍ଯ୍ୟ। କାରଣ କଂଗ୍ରେସରେ ନିଷ୍ପତ୍ତି ନେବାର ପ୍ରକ୍ରିୟା ଅତ୍ୟନ୍ତ କଚ୍ଛପ ଗତିରେ ଯାଏ ଏବଂ ସେଥିରେ ବିଭିନ୍ନ ସମୟରେ କେତେବେଳେ କ'ଣ ହେବ କେହି କହିପାରନ୍ତି ନାହିଁ। ତେଣୁ ଏ ଭିତରେ ମୁଁ ଭାବୁଛି କଂଗ୍ରେସ ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କରୁ, ନିଜର କ୍ୟାମ୍ପେନ୍ଟାକୁ ବଢ଼ାଉ। କିଏ ଟିକେଟ୍ ପାଇବ ନ ପାଇବ ତାର ନିଷ୍ପତ୍ତି କଂଗ୍ରେସ ହାଇକମାଣ୍ଡ ହିଁ ନିଅନ୍ତୁ।